ବନ୍ଧୁମାନେ, ଆମେ ମହାକାଳେଶ୍ୱର ମନ୍ଦିର ଦର୍ଶନ କରିବାକୁ ବାହାରି ପଡ଼ିଲୁ ସକାଳୁ ସକାଳୁ। ଫ୍ରେଶ୍ ଫ୍ରେଶ୍ ହେଇକି କପଡ଼ାଟା କିଣିଲୁ 100 ଟଙ୍କା, ଆଉ ଯାଉଛୁ ବାବାଙ୍କୁ ଦର୍ଶନ କରିବାକୁ। ବାବାଙ୍କର ଦର୍ଶନ ହେବ, ଯିବା। ବାବା ଭୋଳାନାଥ, ଆମର ମହାକାଳେଶ୍ୱର ବାବା, ତାଙ୍କୁ ଦର୍ଶନ କରିବା ଏବଂ ଦେଖିବା ଚାରିପଟର ଦୃଶ୍ୟ, ମନ୍ଦିର ସବୁ ଦେଖିବା। ଆସନ୍ତୁ ଦର୍ଶନ କରିବା। ବନ୍ଧୁମାନେ, ଆମେ ଗ୍ରୁପ୍ ସହ ଚାଲିଲୁ ବାବା ମହାକାଳେଶ୍ୱରଙ୍କ ଦର୍ଶନ କରିବା ପାଇଁ। ଚାରିପଟର ଦୋକାନ ଦେଖନ୍ତୁ, ଭୋଗ ଦୋକାନ, କପଡ଼ା ଦୋକାନ, ସବୁ ଜିନିଷ ଅଛି। ଆମେ ଏଣ୍ଟ୍ରି କରୁଛୁ ଗେଟ୍ ଭିତରକୁ।
बाहर से लेके जाना पड़ता है।
ଏହିପରିକି ଆପଣ ଦେଖିବେ, ଭିତରକୁ ମୋବାଇଲ ଆଲାଉ ନାହିଁ। ଆମେ ବାହାରେ ବାହାରେ ବୁଲିବା ଏବଂ ଭିତରକୁ ଯିବା ପୂର୍ବରୁ ମୋବାଇଲଟା ରଖିଦେଇ ଯିବା ଷ୍ଟାଣ୍ଡରେ। ଫାଇନାଲ ଚପଲ ଆମେ ଏଇଠି ରଖିଲୁ। ଏଇ ଗୋଟେ ଗେଟ୍।
ଏଇଟା ମୋବାଇଲ ଆଉ ବ୍ୟାଗ୍ ଷ୍ଟାଣ୍ଡ।
ମୋବାଇଲ ନେବା।
ଇଏ କରିବ, କାରଣ ସିସି କ୍ୟାମେରା ଲାଗିଛି, ଭିତରେ ପୁରେଇ ଦେବ କ'ଣ ନା।
ପ୍ରବଳ ଖରା ହେଉଛି ବନ୍ଧୁମାନେ, ପ୍ରବଳ ଖରା। ଖରା ସତ୍ତ୍ୱେ ଆମେ ଯେହେତୁ ଆଇଛୁ ମହାକାଳେଶ୍ୱର ମନ୍ଦିର ବୁଲିବା। ଦେଖନ୍ତୁ ମହାକାଳେଶ୍ୱର ମନ୍ଦିର ଗେଟ୍ଟା ଦେଖିଲେ। ବନ୍ଧୁମାନେ, ବର୍ତ୍ତମାନ ଆମେ ଅଛୁ ମହାକାଳେଶ୍ୱର ମନ୍ଦିର
ପରିସରରେ।
ବୁଲୁଛୁ ଆଉ ଆଜି ଦିନ ଯାଇକି ବୁଲିବା।
ଏକ ମିନିଟ୍, ଏକ ମିନିଟ୍।
ପୁରା ଦିନ ଯାଇକି ଆଜି ବୁଲିବା, ମଜା କରିବା ଆଉ ଠାକୁରଙ୍କ ଦର୍ଶନ କରିବା। ପ୍ରବଳ ଖରା ହଉଛି।
ପ୍ରବଳ ଖରା ହଉଛି।
ଚଷମାଟା ମାଗିକି ପିନ୍ଧେଇଛି ସମନର ହେଲା ନେ। ଆଉ ଲମ୍ବା ଲାଇନ୍ ବନ୍ଧୁମାନେ, ଦେଖନ୍ତୁ। ମୁଖ୍ୟ ଗେଟ୍ ଏଇଟା। ବନ୍ଧୁମାନେ, ମହାକାଳେଶ୍ୱର ମନ୍ଦିର ପାଖରେ ଥିବା ବିଭିନ୍ନ ଦେବତା ଦେବତାଙ୍କର ସବୁ ମୂର୍ତ୍ତି ଅଛି, ତାଙ୍କୁ ସବୁ ଦେଖିବା ଆଉ ବୁଲିବା। ଆଜି ସନ୍ଧ୍ୟାଟା ପୁରା ବିତେଇବା ଠାକୁରଙ୍କ ପରିସରରେ। ଆସନ୍ତୁ ବନ୍ଧୁମାନେ, ଦେଖିବା ସବୁ ମନ୍ଦିର ପରିସରରେ ବା ମନ୍ଦିର ପାଖରେ ସବୁ କ'ଣ ଅଛି। ଆସନ୍ତୁ ବନ୍ଧୁମାନେ, ଦେଖିବା ମହାକାଳେଶ୍ୱର ମନ୍ଦିର ପାଖରେ ଥିବା ଦେବଦେବତାଙ୍କର ମୂର୍ତ୍ତି ସହିତ ଆଉ କିଛି ସିନେରୀ। ଆସନ୍ତୁ ଦେଖିବା। ଏଟା ଶ୍ରୀକୃଷ୍ଣଙ୍କର ମୂର୍ତ୍ତି। ବନ୍ଧୁମାନେ, ଦେଖନ୍ତୁ ମନ୍ଦିର ଯେଉଁ କଲର୍ ଦେଖାଯାଉଛି, କଲର୍ରେ ଲାଇଟିଂ ହେଇଛି, ବଢ଼ିଆ ଦେଖାଯାଉଛି। ବନ୍ଧୁମାନେ, ଦେଖିଲେ ଆପଣ, ଶିବଙ୍କୁ ଦେଖିଲେ ଆଉ ଶ୍ରୀକୃଷ୍ଣଙ୍କୁ ଦେଖିଲେ ଆଉ ଶିବଙ୍କର ଅର୍ଦ୍ଧନାରୀ ବେଶ ଦେଖିଲେ। ଏବେ ଦେଖନ୍ତୁ ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟା ହେଇଛି, ଶ୍ରୀ ଗଣେଶ। ତାପରେ ଯିବା, ଆଗକୁ ଯିବା, ଦେଖିବା ସବୁ କ'ଣ।
ଶେଷନାଗ। ତାପରେ ଆଉ ଅଲଗା ଜାଗା ଯିବା, ଦେଖିବା। ଲୋକ ଭିଡ଼ ଦେଖନ୍ତୁ ବନ୍ଧୁମାନେ। ପ୍ରଭୁଙ୍କ ଦର୍ଶନ କରିବାକୁ ଲୋକଙ୍କ ଭିଡ଼, ଭୟଙ୍କର ଭିଡ଼, ପ୍ରବଳ ଲୋକ। ଏମିତି ପୁରା ଲମ୍ବା ଲାଇନ୍ ଲାଗିଛି ଠାକୁରଙ୍କ ଗେଟ୍ ଯାଏ। ଦେଖନ୍ତୁ ବନ୍ଧୁମାନେ, ବଜରଙ୍ଗବାଲି। ବଜରଙ୍ଗବାଲିଙ୍କର ମୂର୍ତ୍ତି ହେଇଛି। ତାପରେ ବନ୍ଧୁମାନେ ଆସନ୍ତୁ ଦେଖିବା ଯେଉଁ ଶିବଙ୍କର ବିଭିନ୍ନ ରୂପ, କେଉଁ କେଉଁ ରୂପ ସବୁ ଦେଖିବା ଆସନ୍ତୁ। ଦେଖନ୍ତୁ ବନ୍ଧୁମାନେ, ବିଭିନ୍ନ ରୂପ। ବନ୍ଧୁମାନେ, ଏଇ ନଟରାଜ ରୂପ, ଶିବଙ୍କର ନଟରାଜ ରୂପ। ତାପରେ ଆଉ ସବୁ ରୂପ ଦେଖିବା ଆସନ୍ତୁ। ସବୁ ରୂପ ତ ମୁଁ କହିପାରିବିନି, ତଥାପି ଦେଖିଦିଅନ୍ତୁ କେଉଁ କେଉଁ ରୂପ ସବୁ। ଆପଣ ଯଦି ଜାଣିଥିବେ କମେଣ୍ଟରେ ଜଣାଇବେ।
ये भैरव जाते हैं कौन है?
ବନ୍ଧୁମାନେ, ଦେଖିଲେ ଶିବଙ୍କର ବିଭିନ୍ନ ରୂପ। ଆସନ୍ତୁ ଦେଖିବା ଆଉ କ'ଣ ଅଛି ଆଗରେ। ବନ୍ଧୁମାନେ, ଦେଖନ୍ତୁ କେଉଁ ପ୍ରକାର ଭିଡ଼। ଆମେ ପହଞ୍ଚିଗଲେ ଆଉ ଗୋଟେ ବଢ଼ିଆ ସ୍ପଟ୍, ମାନେ ବଢ଼ିଆ ଶିବଙ୍କର ଗୋଟେ ଅଲଗା ରୂପ ଦେଖନ୍ତୁ। ବନ୍ଧୁମାନେ, ଦେଖନ୍ତୁ ପୁରା ଅଲଗା ପ୍ରକାର ଭ୍ୟୁ। ଇଏ ଚାରିପଟର ଦୃଶ୍ୟ। ଏଠି ଗୋଟେ ବଡ଼ ପୁଷ୍କରିଣୀଟା ତିଆରି କରାହେଇଛି। ଏପଟେ କନେକ୍ସନ୍ ପାଇଁ ବ୍ରିଜଟା ଚାଲିଛି କାମ। ଏପଟେ ଯେଉଁ ଲାଇଟ୍ ଦେଖୁଛନ୍ତି, ସେ ସବୁ ଦେବଦେବତାଙ୍କର ଅଛି। ଆମେ ଯାଉଛୁ ସେଠିକି, ଦେଖିବା କ'ଣ କ'ଣ ଅଛି। ଆସନ୍ତୁ ଯିବା ଦେଖିବା। ବନ୍ଧୁମାନେ, ଦେଖନ୍ତୁ ଗଛ ସବୁ କେମିତି ଲାଗିଛି, ସବୁ କପ୍ରେ ଲାଗିଛି। ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ଡିଜାଇନରେ ଗଛର ଲାଗିଛି, ବଞ୍ଚିଲା ଗଛ ପୁରା। ତାପରେ ଯିବା ଦର୍ଶନ କରିବା। ପାର୍ବତୀ ଗଣେଶ। ବନ୍ଧୁମାନେ, ଯେତିକି ମୂର୍ତ୍ତି ଦେବଦେବତାଙ୍କର ହେଇଛି, ଆପଣଙ୍କୁ ଗୋଟେ ଦିନ ଲାଗିବ ପୁରା ବୁଲିବାକୁ।
ପୁରା ଗୋଟେ ଦିନ ଲାଗିବ। ବନ୍ଧୁମାନେ, ଦେଖନ୍ତୁ, ଆହୁରି ବଢ଼ିଆ ଜାଗା କ'ଣ ହେଇଛି। ମହାଦେବ ତପସ୍ୟା କରୁଛନ୍ତି। ପୁରା ମେନ୍ ଜାଗାରେ ଆମେ ପହଞ୍ଚିଗଲୁ। ଅଲଗା ପ୍ରକାର ସବୁ କାମ ହେଇଛି, କାରୁକାର୍ଯ୍ୟ ଅଲଗା ପ୍ରକାର। ବନ୍ଧୁମାନେ, ପୁରା ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି ମୁଁ ଯାହା ଭାବୁଛି। ଅଲଗା ପ୍ରକାର ସବୁ ହେଇଛି ଜିନିଷ। କେତେ ଟଙ୍କା ଖର୍ଚ୍ଚ ହେଇଛି ଇମାଜିନ୍ ବାହାରେ, କିନ୍ତୁ ଦେଖିଲା ଭଳିଆ ଜିନିଷଟା ହେଇଛି। ଆପଣଙ୍କୁ ପୁରା ବନ୍ଧୁମାନେ ପୁରା 5 ଘଣ୍ଟା ଭଳିଆ ଲାଗିବ ବୁଲିବାକୁ ହେଲେ। ସବୁ ଯଦି ଦେଖିବେ 5 ଘଣ୍ଟା ଲାଗିବ। ଫଟୋ ଫଟୋ ଉଠେଇବେ, ମଜା କରିବେ। ଦେଖନ୍ତୁ, ଗୋଟେ ଅଲଗା ପ୍ରକାର ହେଇଛି। ବନ୍ଧୁମାନେ, କାରୁକାର୍ଯ୍ୟ ଦେଖନ୍ତୁ, ପୁରା ଏମିତି ପୁରା ଆପଣଙ୍କର ପୁରା 5 କିଲୋମିଟର ଭଳିଆ ପାଇବେ। ଚାରିପଟ ମିଶେଇଲେ 5 କିଲୋମିଟର ହେବ। କେଉଁ ଭଳିଆ କାରୁକାର୍ଯ୍ୟ ହେଇଛି।
एवं सूचनाओं का पालन अवश्य करें। सुरक्षा कर्मियों मंदिर कर्मचारियों को सहयोग प्रदान करें।
ବନ୍ଧୁମାନେ, ଆ ଭିତରେ ସବୁ ଦୋକାନ ଅଛି, ଦେଖିବା କ'ଣ ଦୋକାନ ସବୁ ଅଛି। ବହୁତ ଦୋକାନ ଅଛି।
देखते हैं।
ଦେଖନ୍ତୁ, ପାଣି ଲୋକମାନଙ୍କ ପାଇଁ ବହୁତ ସୁବିଧା କରାହେଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସୁବିଧା କରିଛି, ଲୋକଙ୍କୁ ଫ୍ରିରେ ପାଣି ପିଆଉଛି। ବନ୍ଧୁମାନେ, ପରିଶେଷରେ ଆମର ବୁଲା ସରିଗଲା ମହାକାଳେଶ୍ୱର ମନ୍ଦିର। ବହୁତ ଭଲ ଜାଗା, ଆପଣ ଫ୍ୟାମିଲି ନେଇ ଆସନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ। ଏଇଠି ଖାଇବା ପାଇଁ ସୁବିଧା ଅଛି, ରହିବା ପାଇଁ ସୁବିଧା ଅଛି।
ଆସନ୍ତୁ, ବୁଲନ୍ତୁ। ଆମେ ଆଜି ଦର୍ଶନ କଲୁ ବାବା ମହାକାଳେଶ୍ୱରଙ୍କର ଦର୍ଶନ। ଇଏ ଗୋଟେ ଜ୍ୟୋତିର୍ଲିଙ୍ଗ, ବହୁତ ଭଲ ଜାଗା। ଠିକ୍ ଅଛି ବନ୍ଧୁମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।